ଯେନ୍ କଥା ଉଠୁଛେ କି ବହୁତ ସାରା ଏଥିରେ କଣ୍ଟ୍ରୋଭର୍ସି ବି ହେଇଯାସି, କିନ୍ତୁ ବହୁତ ଯେନ୍ଟା ବି ହଉ, ଜେନେରାଲ, OBC ଆଉ ବାକି ଯେନ୍ ଅଛନ୍, ଏଇଟା ଇକୋନୋମିକାଲି ହେବାର କଥା ଭଳିଆ ଲାଗୁଛେ କି ଜାତିକେ ଦେଖିକରି ହେବାର କଥା ଭଳିଆ ଲାଗୁଛେ, କାଣା ଲାଗୁଛେ ଆପଣ? ଖାଲି ST SC କେ ଛାଡ଼ିଦେଲେ ବି ବହୁତ ସାରା ଗରିବ ଲୋକମାନେ ଏନ୍ତା ଅଛନ୍ ଯେନ୍ ମାନେ କି ବହୁତ ଷ୍ଟ୍ରଗଲ୍ କରୁଛନ୍, ବହୁତ ସାରା ସେମାନେ ହଇରାଣ ହଉଛନ୍। ସେହିମାନଙ୍କର ଲାଗି ଇ କୋଟା ସିଷ୍ଟମଟା ଲାଗୁ ହେବାର କଥା କେଁ? ଯାଉଥିଲା ଦଳିତ ଅଛନ୍ କି ଯେନ୍ ମାନେ ଇଏ ତଳୁଆ ବର୍ଗର ଅଛନ୍ ବୋଲି କୁହାଯାଉଥିଲା କି ସେହି ମାନେ ଇହାଦେ ଧୀରେ ଧୀରେ ଉପରକେ ଆସୁଛନ୍, ଏନ୍ତା ନାଇଁ ଲାଗବାର ଆପଣକେ? ଜାତି କୋଟାକେ ନେଇକରି ଇହାଦେ ସାରା ଭାରତ ବନ୍ଦ ରହିଛେ। ଆଉ ସାରା ଭାରତ ବନ୍ଦ ଭିତରୁ ଆମେ ଆପଣମାନଙ୍କୁ ଏଇଟା ଦେଖାଉଛୁ ବଲାଙ୍ଗୀରର ଦୃଶ୍ୟ, ବଲାଙ୍ଗୀରରେ କେନ୍ତା ରହିଛେ ସେଇ ବନ୍ଦର ପ୍ରଭାବ ଆପଣମାନେ ଦେଖିପାରୁଥିବେ। ଏଇଟା ଆମେ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଅଛୁ। ଆଉ ଏଇ ଜାଗାରେ ବହୁତ ସାରା ଆନ୍ଦୋଳନକାରୀ ମାନେ ତାଙ୍କର ଆନ୍ଦୋଳନ କରୁଛନ୍, ତାଙ୍କର ଧାରଣା ଦଉଛନ୍, ତାଙ୍କର ଦାବିପତ୍ର ରଖୁଛନ୍। ଏଥିରେ ଖାଲି ଲୋକମାନେ କି ଯୁବକମାନେ ନେଇନ, ଏଥିରେ ଛୋଟନୁ ଆରମ୍ଭ କରିକି ବଡ଼ ତକ ରହିଛନ୍, ମହିଳା ଯୁବତୀମାନେ ବି ରହିଛନ୍। ତାଙ୍କର ସାଙ୍ଗେ ଆମେ କଥା ହେମା କି ତାଙ୍କର ଦାବି କାଣା ରହୁଛେ, ସେମାନେ ଆନ୍ଦୋଳନ କାଁ ଲାଗି କରୁଛନ୍, ଇ କୁଟାକେ ନେଇକରି କୁଟା ଉପରେ କୁଟା ଚଳିବ ନାହିଁ ବୋଲି ନାରା ବି ଦଉଛନ୍। ଏଇ ଜାଗାରେ କାଣା ରହିଛେ ବିସ୍ତାର ଭାବରେ କଥା ହେମା। କାଣା ରହିଛେ ଆଜ୍ଞା ଆପଣଙ୍କର ଦାବି?
ଜୁହାର, ମୁଁ ସବିତା ନନ୍ଦ, ସଭାନେତ୍ରୀ, ପଶ୍ଚିମ ଓଡ଼ିଶା ମହିଳା ସଂଗଠନ, ବଲାଙ୍ଗୀର। ଦେଖନ୍ତୁ, ଆଜି ଆମେ ପ୍ରଥମେ ମୁଁ କହିବି, ରିଜର୍ଭେସନ୍ ଗରିବୀ ଉନ୍ମୂଳନ ଯୋଜନା ନୁହଁ। ଗତ ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ ଯେ SC ST ମାନଙ୍କ ଆରକ୍ଷଣକୁ ବର୍ଗୀକରଣ କରାଯାଇଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟରେ ଆମର ସାମ୍ବିଧାନିକ ଅଧିକାର ଖଣ୍ଡନ ହେଇଛି। ଦେଖନ୍ତୁ, ଅନୁସୂଚିତ ଜାତି ଜନଜାତି ମଧ୍ୟରେ ବର୍ଗୀକରଣ କରିବା ମାନ୍ୟବର ସୁପ୍ରିମକୋର୍ଟର ନ୍ୟାୟ ପରିସରଭୁକ୍ତ ନୁହେଁ। ଏହା କେବଳ ହିଁ କେବଳ ରାଷ୍ଟ୍ରପତିଙ୍କ କ୍ଷମତା ଅଛି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଅସାମ୍ବିଧାନିକ ଭାବରେ ସମ୍ବିଧାନର ମୂଳ ଢାଞ୍ଚାକୁ ଅବମାନନା କରି SC ST ମାନଙ୍କ ବର୍ଗୀକରଣର ରାୟ ଦେଲେ, ଯାହାକି ଦଳିତ ଆଦିବାସୀମାନଙ୍କ ସମ୍ମାନର ଏକ ପ୍ରଶ୍ନ, ଯାହାକି ସାମାଜିକ ସୁରକ୍ଷାର ପ୍ରଶ୍ନ, ଯାହାକି ଆଗାମୀ ପିଢ଼ିର ଭବିଷ୍ୟତର ପ୍ରଶ୍ନ। ମାନ୍ୟବର ସୁପ୍ରିମକୋର୍ଟର এই ରାୟକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ, ଆମେ ବିରୋଧ କରୁଛୁ, ଏହାକୁ ପ୍ରତ୍ୟାହାର କରାଯାଉ।
ଇହାଦେ କୋଟା ଉପରେ କୋଟା ବୋଲିକିରି ଆପଣମାନେ ନାରାବାଜି ବି କହୁଛନ୍, ସେଇ କୋଟା ଉପରେ କୋଟାର ମାନେ କାଣା ସେଟା?
ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହିଲି, ରିଜର୍ଭେସନ୍ କୌଣସି ଗରିବୀ ଉନ୍ମୂଳନ ଯୋଜନା ନୁହଁ। ଦେଖନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଗୋଟେ ବର୍ଷକୁ ବର୍ଷକୁ ଆଇନ ଯୋଜନା ମାନ ପ୍ରଣୟନ କରୁଛନ୍ତି ଆଉ 5 ମାସରେ 2 ମାସରେ ସେଟାକୁ ବନ୍ଦ କରି ଯାଉଛନ୍ତି, ସେମିତି ଆମ ରିଜର୍ଭେସନ୍ ହେଲା ଆମର ସାମ୍ବିଧାନିକ ଅଧିକାର ଆଉ ଏଇ ରିଜର୍ଭେସନଟା କୌଣସି ଗରିବୀ ଉନ୍ମୂଳନ ଯୋଜନା ନୁହେଁ। Thank you.
ଯେହେତୁ କୋଟା ସିଷ୍ଟମକେ ଯଦି ଦେଖମା ବେଲେ ଆମେ କୋଟାର ଯେନ୍ ମୂଳ ଉଦ୍ଦେଶ୍ୟ ରହିଛେ, ସେଇ ଯେନ୍ ମାନେ କୁହାଯାଉଥିଲା ଦଳିତ ଅଛନ୍ କି ଯେନ୍ ମାନେ ଇଏ ତଳୁଆ ବର୍ଗର ଅଛନ୍ ବୋଲି କୁହାଯାଉଥିଲା କି ସେହି ମାନେ ଇହାଦେ ଧୀରେ ଧୀରେ ଉପରକେ ଆସୁଛନ୍, ଏନ୍ତା ନାଇଁ ଲାଗବାର ଆପଣକେ?
ଦେଖନ୍ତୁ ଆଜ୍ଞା, ଏଇଟା ମୁଁ ଆପଣଙ୍କୁ ଏବେ କହିଲି, ରିଜର୍ଭେସନଟା ହେଲା ଆମର ସାମ୍ବିଧାନିକ ଅଧିକାର, ବାସ୍ ଏତିକି ମୁଁ କହିବାକୁ ଚାହୁଁଛି।
ସେଇ ସାମ୍ବିଧାନିକ ଅଧିକାର ସବୁଦିନ ଥାଉ ବୋଲିକିରି ଆପଣ ଚାହୁଁଛନ୍ତି?
ବିଲକୁଲ, ଏଇ ସାମ୍ବିଧାନିକ ଅଧିକାର ଆମର ସବୁବେଳେ ଥାଉ, ସେତିକି।
ଇହାଦେ ଯେନ୍ କଥା ଉଠୁଛେ କି ବହୁତ ସାରା ଏଥିରେ କଣ୍ଟ୍ରୋଭର୍ସି ବି ହେଇଯାସି, କିନ୍ତୁ ବହୁତ ଯେନ୍ଟା ବି ହଉ, ଜେନେରାଲ, OBC ଆଉ ବାକି ଯେନ୍ ଅଛନ୍, ଏଇଟା ଇକୋନୋମିକାଲି ହେବାର କଥା ଭଳିଆ ଲାଗୁଛେ କି ଜାତିକେ ଦେଖିକରି ହେବାର କଥା ଭଳିଆ ଲାଗୁଛେ, କାଣା ଲାଗୁଛେ ଆପଣଙ୍କୁ?
ଦେଖନ୍ତୁ, ଆପଣ କହୁଛନ୍ତି କି OBC ମାନଙ୍କର ଅଛି, SC ST ମାନଙ୍କର କାହିଁକି ରହିବନି?
ସେଟା କହୁନି ମୁଇଁ, ସେଟା ନି କହବାର୍ ମ୍ୟାଡ଼ାମ୍। ମୁଇଁ କହୁଛେଁ କି ମାନେ ଖାଲି ST SC କେ ଛାଡ଼ିଦେଲେ ବି ବହୁତ ସାରା ଗରିବ ଲୋକମାନେ ଏନ୍ତା ଅଛନ୍ ଯେନ୍ ମାନେ କି ବହୁତ ଷ୍ଟ୍ରଗଲ୍ କରୁଛନ୍, ବହୁତ ସାରା ସେମାନେ ହଇରାଣ ହଉଛନ୍, ସେହିମାନଙ୍କର ଲାଗି ଇ କୋଟା ସିଷ୍ଟମଟା ଲାଗୁ ହେବାର କଥା କେଁ?
ଦେଖନ୍ତୁ, ସେମାନଙ୍କର ପାଇଁ ବି ଲାଗୁ ହେବାର ସମ୍ବିଧାନର ଆଗରୁ ଆମର ଅଛି କି ଆମର ରିଜର୍ଭେସନଟା ଆମର ସାମ୍ବିଧାନିକ ଅଧିକାର ଆଉ ଏ ଅଧିକାର ସମସ୍ତେ ପାଇବାର ଅଛି।
ଯେହେତୁ ଏଇଟା ସାମ୍ବିଧାନିକ ଅଧିକାର, ନିଜର ହକ୍ର ଲଢ଼େଇ କରବାରଟା ଏଇଟା ବହୁତ ଜରୁରୀ ହେ। ଆଉ ଆପଣମାନେ ଯେନ୍ ଲଢ଼େଇ କରୁଛନ୍ ସେଥିରେ ବି ସରକାର ବହୁତ ଜଲ୍ଦି ତାଙ୍କର କଥା ଶୁଣବାର କଥା ବି। ବାକି ଯେନ୍ ଅଦର କାଷ୍ଟ ରହିଛନ୍ କି ଜେନେରାଲ ହଉନ୍ କି ଯେନ୍ ମାନେ କି ସେମାନଙ୍କର ଫାଇନାନ୍ସିଆଲ ସେମାନେ ବହୁତ ୱିକ୍ ଅଛନ୍, ସେମାନକେ କୋଟାରେ ସାମିଲ କରବାର ମାନେ କେନ୍ତା ଭାବେ ଦେଖୁଛନ୍? ସେମାନକେ ଯଦି କୋଟାରେ ସାମିଲ କରବେ ତାହେଲେ ଭଲ ହେତା କି ଖରାପ ହେତା?
ନାଇଁ, ଏଇଟା ତ ମୁଁ ଆପଣଙ୍କୁ ଏବେ ଆଉ ଥରେ କହିଲି ନା କି ଏଇଟା ଆମର ସାମ୍ବିଧାନିକ ଅଧିକାର ଆଉ ଏଇ ସାମ୍ବିଧାନିକ ଅଧିକାରରେ ଆମର ହକ୍ ଅଧିକାର ଅଛି। ତ ଏଇଟା SC ST ମାନଙ୍କର ପାଇଁ, ସ୍ପେଶାଲି SC ST ମାନଙ୍କର ପାଇଁ ଏଇ ଅଧିକାରଟା ନିହାତି ଭାବରେ ରହିବ ଆଉ ଆଗକୁ ମଧ୍ୟ ରହିଲେ ଭଲ ହେବ।
ନିହାତି ଭାବରେ ଦେଖୁନ୍ କି ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛେ। ଯଦି କାହାକେ ଯଦି କିଛି ଖରାପ ଲାଗୁଛେ, ସେଇମାନେ ଆସିକରି ଆନ୍ଦୋଳନ କରିପାରବେ, ଧାରଣା ଦେଇପାରବେ, ଆଉ ସେଇମାନଙ୍କର ପକ୍ଷେ କେନ୍ତା କରି ନ୍ୟାୟ ମିଲବା, ସେଇମାନଙ୍କର ପକ୍ଷେ କେନ୍ତା ଉଚିତ ରହବା, ସେଇ ବିଚାର କରବାରଟାକେ ସେମାନକେ ସମ୍ବିଧାନ ଅଧିକାର ଦେଇଛେ। ଇ କୋଟା ସିଷ୍ଟମକେ ନେଇକରି ଆଜି ସାରା ଭାରତ ବନ୍ଦ ହେଇଛେ, ଆଉ ଏଇଟା ଆମେ ଆପଣମାନକେ ଦେଖାଲୁ ବଲାଙ୍ଗୀରର ଦୃଶ୍ୟ। ଇ ଉପରେ ଆପଣମାନଙ୍କର ମତାମତ କାଣା? କୋଟା ସିଷ୍ଟମର ଯେନ୍ ଇହାଦେ ଆଇନ ଆସିଛେ, ସେଟା ଠିକ୍ କି ଭୁଲ ହେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।